ବାଲି ମାଫିଆଙ୍କ ଦାଦାଗିରି। ବାଲି ଟ୍ରାକ୍ଟର ଅଟକାଇବା ପରେ ବଜାର ମଝିରେ ଯୁବକଙ୍କୁ ପ୍ରାଣାନ୍ତକ ଆକ୍ରମଣ କଲେ ବାଲି ମାଫିଆ। ଉଦଳା ଥାନା ବାଉଁଶପାଳ ଗାଁ ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଏକ ଟ୍ରାକ୍ଟର ଆସୁଥିବା ବେଳେ ତାକୁ ଗ୍ରାମବାସୀ ଅଟକାଇଥିଲେ।
ଆଜ୍ଞା। ଆଜ୍ଞା।
ବାଲି ମାଫିଆ ସେଠାରୁ ଗାଡ଼ି ନେଇ ପଳେଇ ଆସୁଥିବା ବେଳେ ଗାଁର ବିକର୍ତ୍ତନ ପୋଇଙ୍କୁ ବାଲି ମାଫିଆ ଦେବାଶିଷ ଘୋଷ ଫୋନ୍ କରି ଉଦଳା ବଜାରକୁ ଡାକିଥିଲେ। ଏହାପରେ ବାଲି ମାଫିଆ ଦେବାଶିଷ ଏବଂ ଅନ୍ୟ ଜଣେ ଯୁବକ ବିକର୍ତ୍ତନଙ୍କୁ ବାଉଁଶରେ ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ପ୍ରୟାସ କରିଥିଲେ। ମରଣାନ୍ତକ ଆକ୍ରମଣ କରିଥିବା କଥା କୁହାଯାଉଛି। ବିଚ୍ ରାସ୍ତାରେ ନିର୍ଘାତ ମାଡ଼ ମାରି ଚାଲିଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଅଟକାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଲି ମାଫିଆ ଦେବାଶିଷକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି।
ଅଶ୍ଳୀଳ ଭାଷାରେ ବକିଲା, କଲର ଧରିକି ଟାଣିଲା। କହିଲା, ତୁ ବେଶୀ ରାଜନୀତି ଦେଖାଉଛୁ ନା, ତୁ ବେଶୀ ଇଏ କରୁଛୁ, ତୁ ରାଜନୀତି ଦେଖାଉଛୁ ବେଶୀ, ତୋତେ ଜୀବନରୁ ମାରିଦେମି, ଇଏ କରିମି। କହିଲା ଯେତେ ଲୋକ ଅଛନ୍ତି ଗାଁ ଲୋକ ଡାକ, କିଏ କିଏ ଅଟକେଇଥିଲେ। କହିଲା ଦେଖି ମୋତେ ମୁଁ ଏଇଠି ପିଟିଲା, ଏଇଗୁଡ଼ା ବାଉଁଶ ଇଏରେ ପିଟିଛି ବିଧା ବିଧାରେ। ସେ ଶିବମ ଆଉ ଶିବମ ମୁଖୀ ଆଉ ଆମର ପିଣ୍ଟୁ ଘୋଷ।
ବିକର୍ତ୍ତନ ପୁଇ ଯିଏ ମୋତେ ଫୋନ୍ କଲା, ଫୋନ୍ କଲାକୁ ଯେ ଭାଇ ମୋତେ ଶୀଘ୍ର ଟିକେ ପଳେଇ ଆସନ୍ତୁ, ମୋତେ ଏମାନେ ମାରୁଛନ୍ତି, କିଛି ପିଲା ମୋତେ ମାରୁଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଦେଇଥିଲି। ସେଇଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ସେତେବେଳେ ଯାହା ହଉ ସେ ପିଲାମାନେ ତ ନଥିଲେ। ତ ସେ ବାଲିଘାଟ ପାଇଁ ବି ଆଗରୁ ବି ତ ଚାଲିଥିଲା, ସେ ବାଲିଘାଟ ପାଇଁ ଝାମେଲା ଚାଲିଥିଲା ଆଗରୁ, ମାରପିଟ ବି ହେଇଥିଲା, ସେମିତି ଚାଲୁଥିଲା, ଝାମେଲା ଝାଟି ବି ହେଉଥିଲା, ତାପରେ ସମାଧାନ ବି ହେଉଥିଲା, ଏମିତି ହେଇକି ଚାଲିଥିଲା। ଆଜି ପୁଣି କ'ଣ ବାଲିଗାଡ଼ି ଗୋଟେ ଅଟକେଇଥିଲା ବୋଲି ସେ ପିଲା ଯାହା କହିବା କଥା ଯେ ବାଲିଗାଡ଼ି କ'ଣ ଗୋଟେ ରାତିରେ ଅଟକେଇଥିଲେ। ଅଟକେଇଲା ପରେ ତାପରେ ହେଉଛି କ'ଣ ସେ ଗାଡ଼ିକି ପୁଣି ମ୍ୟୁଚୁଆଲ୍ କରି ଛାଡ଼ିଛନ୍ତି। ତାପରେ ପୁଣି ଏମିତି ମାରପିଟ ହେଇଛି ବୋଲି ସେ ମୋତେ ଯେତେବେଳେ ଫୋନ୍ କଲା, ଆମେ ଯାଇକି ତାପରେ ପହଞ୍ଚିଥିଲୁ ଆଉ।